ମଣିଷ ଶରୀରରେ ଭଗବାନ ଏ ଧରାପୃଷ୍ଠରେ ପାଦ ଦେଇଛନ୍ତି। ଦର୍ଶନ ପାଇଁ ହେଉଛି ଅସମ୍ଭାଳ ଭିଡ଼। ରାତି 2ଟାରୁ ଦର୍ଶନ ପାଇ ଭକ୍ତ ହେଉଛନ୍ତି କୃତ୍ୟକୃତ୍ୟ। ଦିନରାତି ଶ୍ରୀ ରାଧା ଶ୍ରୀକୃଷ୍ଣ ଭଜ କରୁଛନ୍ତି ଗୁରୁ ପ୍ରେମାନନ୍ଦ ମହାରାଜ। ଯିଏ ଥରେ ତାଙ୍କର ଦର୍ଶନ ପାଉଛି, ତାପରେ ସେମାନଙ୍କ ଜୀବନରେ ଭରିଯାଉଛି ଅସରନ୍ତି ସୁଖ ଶାନ୍ତି। ଈଶ୍ୱରଙ୍କୁ କେବେ ବି ବିଶ୍ୱାସ କରୁନଥିବା, ବାଟ ଭୁଲି ଅବାଟରେ ଯାଇଥିବା, ଜୀବନର ଲକ୍ଷ୍ୟ ବୁଝିନଥିବା ମନୁଷ୍ୟ ଥରେ ଗୁରୁ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇବା ମାତ୍ରେ ସତେ ଯେମିତି ତାର ଜ୍ଞାନଚକ୍ଷୁ ଖୋଲି ଯାଉଛି। ଆଧ୍ୟାତ୍ମିକ ଗୁରୁ ଶ୍ରୀ ପ୍ରେମାନନ୍ଦ ମହାରାଜ ଦେଶ ବିଦେଶରେ ଏବେ ସେ ବେଶ ପ୍ରସିଦ୍ଧ। ଶ୍ରୀ ରାଧାରାଣୀଙ୍କ ଭଜନ କୀର୍ତ୍ତନ କରୁଥିବା ପ୍ରେମାନନ୍ଦ ମହାରାଜ ନିଜର ଦୁଇଟି ଯାକ କିଡନୀ ଫେଲ୍ ହେଲା ପରେ ବି କଳିଯୁଗର ମନୁଷ୍ୟଙ୍କୁ ସତ୍ମାର୍ଗ ଦେଖାଉଛନ୍ତି। ସୋସିଆଲ ମିଡିଆରେ ଅନେକ ସମୟରେ ତାଙ୍କର ପ୍ରବଚନକୁ ଲୋକେ ବେଶ ଭଲ ପାଇବା ଦେବା ସହ ସେ ମନୁଷ୍ୟ ରୂପୀ ଜୀବନ୍ତ ଭଗବାନ ବୋଲି ମତ ଦେଉଛନ୍ତି। ପ୍ରେମାନନ୍ଦ ମହାରାଜ ମାତ୍ର 13 ବର୍ଷ ବୟସରେ ଦୀକ୍ଷା ନେବା ଆରମ୍ଭ କରିଥିଲେ। ଘର ଛାଡ଼ିବା ପରେ ଗୁରୁ ପ୍ରେମାନନ୍ଦ ମହାରାଜ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ, ଜୀବନବ୍ୟାପୀ ବ୍ରହ୍ମଚର୍ଯ୍ୟ ଏବଂ ପରେ ସନ୍ନ୍ୟାସ ଶୁଦ୍ଧିକରଣ କରିବା ପରେ ମହାକାବ୍ୟ ଗ୍ରହଣ କରିଥିଲେ। ମହାରାଜ ପ୍ରଥମେ ବାରାଣସୀ ଯାଇଥିଲେ। ସେଠାରେ ରହିବା ପରେ ସେ ଏକ ବିରାଟ ପିମ୍ପଳ ଗଛ ତଳେ ବସି ଧ୍ୟାନ କରୁଥିଲେ। ସେତେବେଳେ ଜଣେ ସନ୍ଥ ତାଙ୍କୁ ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖିବାକୁ କହିଥିଲେ। ଏଇଠୁ ହିଁ ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହୋଇଥିଲା। ପ୍ରେମାନନ୍ଦ ମହାରାଜ ରାସଲୀଳା ଶୁଣିବା ପରେ ଶ୍ରୀ ରାଧାରାଣୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠିଥିଲେ, ଯାହାକି ତାଙ୍କ ପାଦକୁ ବୃନ୍ଦାବନ ଟାଣି ନେଇଥିଲା। ସେହି ଦିନଠାରୁ ବୃନ୍ଦାବନରେ ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣ କହ୍ନେୟାଙ୍କ ନାଁ ନେଇ ଭକ୍ତମାନଙ୍କୁ ଜୀବନରେ ଭକ୍ତିର ମାର୍ଗ ଦେଖାଇବା ସହ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ କେମିତି ହେବା ଆବଶ୍ୟକ ଅତି ସରଳତାର ସହ ପ୍ରବଚନ ମାଧ୍ୟମରେ ସଂସାରକୁ ବାର୍ତ୍ତା ଦେଇ ଚାଲିଛନ୍ତି। ଜଣେ ସାଧୁର କର୍ତ୍ତବ୍ୟ କରୁଥିବା ଶ୍ରୀ ପ୍ରେମାନନ୍ଦ ମହାରାଜଙ୍କୁ ଶୁଣୁଥିବା ଲୋକେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହି ସାଧୁଙ୍କ କଥା ଶୁଣିବା ମାତ୍ରେ ଆପଣ ଭଗବାନଙ୍କୁ ଅନୁଭବ କରିପାରିବେ। ଯଦି ଈଶ୍ୱରୀୟ ଶକ୍ତିର ଅନୁଭବ କରିବାକୁ ଚାହୁଁଛନ୍ତି, ଯଦି ସବୁ ବିକୃତ ଚିନ୍ତାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଥରୁଟେ ହେଉ ପଛେ ଗୁରୁ ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣନ୍ତୁ ବୋଲି ତାଙ୍କୁ ବିଶ୍ୱାସ କରୁଥିବା ଲୋକେ କୁହନ୍ତି। ତେବେ ଏନେଇ ଏବେ ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।